ସେ ଖିଲାପ ହେବା ଭୟରେ ଆନନ୍ଦ ଲହରୀରୁ ଅଣ୍ଡାଳିବ ତୁଠା ପଥର, ସଙ୍କୁଚିତ କରିଦେବ ଦେହ, ମନ, ପ୍ରାଣ। ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଆପଣଙ୍କୁ ମୋ ପ୍ରତିଭା ପରିବାରକୁ। ଅନେକ ଦିନର ବ୍ୟବଧାନ ପରେ ଆଜି ମୁଁ ପୁଣି ଥରେ ଆପଣଙ୍କୁ ଶୁଣାଉଛି ଏକ ନୂତନ କବିତା, କବୟିତ୍ରୀ ଗାୟତ୍ରୀଙ୍କ ରଚନାରୁ। କବିତାର ଶୀର୍ଷକ ଅସମାପ୍ତ ସ୍ୱପ୍ନ। ତେବେ କ'ଣ ରହିଛି ଅସମାପ୍ତ ସ୍ୱପ୍ନ, ଚାଲନ୍ତୁ ଶୁଣିବା ଆଜିର କବିତାରୁ। ତୁମେ ଚାଲି ଆସନ୍ତ କି ଥରେ ମୋ ହାତରେ ହାତ ଛନ୍ଦି, ତୁମେ ଚାଲି ଆସନ୍ତ କି ଥରେ ମୋ ହାତରେ ହାତ ଛନ୍ଦି ଆଜି ଏଇ ମାହେନ୍ଦ୍ର ବେଳାରେ। ତୁମେ ଚାଲି ଆସନ୍ତ କି ଥରେ ମୋ ଅବାସ୍ତବ ନିର୍ଜନ ଦୁନିଆର ଅମଡ଼ା ବାଟରେ, ଅସମାପ୍ତ ସ୍ୱପ୍ନ ନେଇ ଆମେ ଚାଲୁଥାନ୍ତେ ଦୂର ଦିଗ୍ବଳୟ ଆଡ଼େ। ପ୍ରତିରୋଧ କେହି କରନ୍ତିନି, ହଜିଯାଆନ୍ତି ଦୁହେଁ ଦୁହିଁଙ୍କ ଭିତରେ। ସେଠି ପାଣି ପବନ ବି ଗୁଣୁଗୁଣୁ ହେଇ ଗାଉଥାନ୍ତା ମିଳନ ସଙ୍ଗୀତ। ପ୍ରେମର ପୃଷ୍ଠଭୂମିରେ ସୃଷ୍ଟି କରନ୍ତି ଆମେ ଆମର ଭିନ୍ନ ଏକ ପୃଥିବୀ। ତୁମେ ଗାଇ ଦିଅନ୍ତ କି ଥରେ ମୋ ସ୍ୱରରେ ସ୍ୱର ମିଳାଇ ମୋ ଜୀବନର ବେସୁରା ସଙ୍ଗୀତକୁ ଆଜି ଏଇ ବିଷାଦିତ ପ୍ରତୀକ୍ଷିତ ମୁହୂର୍ତ୍ତରେ। ଦୁଃଖ ସବୁ ଅପସରା ରୁହନ୍ତାନି, ଦୂରୀଭୂତ ହୁଅନ୍ତା ଏକଲାପଣର ଅନେକ ଅବ୍ୟକ୍ତ ଯନ୍ତ୍ରଣା। ପ୍ରତିଶ୍ରୁତିବଦ୍ଧ ହୋଇ ନିରନ୍ତର ପ୍ରୟାସ କରନ୍ତି ନିବିଡ଼ ସମ୍ପର୍କର ସୁରକ୍ଷା ପାଇଁ। ସଫଳତାର ଚରମ ସୀମାକୁ ଅତିକ୍ରାନ୍ତ କରି ଭେଟନ୍ତେ ଅନନ୍ତ ଆକାଶ ବକ୍ଷରେ ପ୍ରଜ୍ୱଳିତ ନବକୋଟି ନକ୍ଷତ୍ରମାନଙ୍କୁ। ଜୀବନ୍ତ ଚନ୍ଦ୍ରମାଙ୍କ ଶୀତଳତା ସହ ଉପଭୋଗ କରନ୍ତି ନିଶବ୍ଦ ନିଶିର ଶେଷ ପ୍ରହରରେ ବିଭୋର ପାହାନ୍ତାଟିଏକୁ। ଧନ୍ୟବାଦ ଆପଣଙ୍କୁ। ଆଜିର କବିତାଟି କିପରି ଲାଗିଲା, ଆପଣଙ୍କ ମତାମତ ନିହାତି ଭାବେ ଜଣାଇବେ। ତେବେ ଆଜି ମୁଁ ବିଦାୟ ନେଉଛି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।